ଆମ ଦଳର ରାଜ୍ୟ ସଭାପତି, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଦଫାରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ୫ଗୋଟି ପଞ୍ଚାୟତ କହ୍ନେଇପୁର, ଶାଳଗାଁ ଏବଂ ଗରୁଡ଼ଗାଁ, ସଫା କରଞ୍ଜି ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ଯେଉଁ ସୁଶାସନ, ଯେଉଁ ବିକାଶମୂଳକ କାର୍ଯ୍ୟ ଆମ ରାଜ୍ୟରେ ହୋଇଥିଲା, ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ତା ସହିତ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ଆମ ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି ମୋହନ ସରକାର ଶାସନ କରୁଛନ୍ତି, ଲୋକମାନଙ୍କୁ ଆଜି ଉପହାସ କରୁଛନ୍ତି। ଆଜି କହିଥିଲେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ଗରିବ ଗୁରୁବା ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା 3500 କରିବୁ, ତାହା ତ କଲେ ନାହିଁ। ଆଜି କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ଦେଇଛନ୍ତି ଏବଂ ଯାହାଦ୍ୱାରା ଆଜି ସବୁ ବ୍ୟକ୍ତିମାନେ ଉପହାସିତ ହେଇଛନ୍ତି, ଅପମାନିତ, ଅସମ୍ମାନିତ କରିଛନ୍ତି। ଖାଲି ସେତିକି ନୁହେଁ, କହିଲେ ଆମେ ସରକାରକୁ ଆସିଲେ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବୁ। କ'ଣ କଲେ ନା 21 ବର୍ଷରୁ 60 ବର୍ଷ ମହିଳା ଏବଂ 5000 ଟଙ୍କା ଦେଲେ, ବର୍ଷକୁ 2ଟା କିସ୍ତି ଦେବେ। 5000 ଟଙ୍କା ଆଜିର ଯେଉଁ ସମାଜରେ ଗୋଟେ ମହିଳାଟି ଜୀବନ ଜୀବିକା ନିର୍ବାହ କରିବା ପାଇଁ 5000 ଟଙ୍କା ସେ କ'ଣ ବିକାଶ ତାର ହେବ, ତା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ତାଙ୍କୁ ମଧ୍ୟ ମହିଳାମାନଙ୍କୁ ଅସମ୍ମାନିତ କଲେ, ଅପମାନିତ କଲେ, ଉପହାସ କଲେ।
ଗଣମାଧ୍ୟମରେ ପ୍ରକ୍ତାକୁ ନେଇକି
ନିଶ୍ଚିତ ଭାବରେ ତ ଆଜି ଭିନ୍ନକ୍ଷମ ଲୋକମାନଙ୍କୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ ତା ପାଳନ କଲେ ନାହିଁ, ତାକୁ ଅପମାନିତ କଲେ। ଏବଂ ଆପଣ ଜାଣିଛନ୍ତି 24 ବର୍ଷ ଭିତରେ ନବୀନ ବାବୁ ଆସିଲେ ଓଡ଼ିଶା ସ୍ଥିତି ପରିସ୍ଥିତି କ'ଣ ଥିଲା। ଓଡ଼ିଶା ଏବଂ ରାଜକୋଷ ଶୂନ୍ୟ ଥିଲା ଏବଂ 11ଟା 13ଟି ଜିଲ୍ଲା ମହାବାତ୍ୟା ଧ୍ୱଂସବିଧ୍ୱସ୍ତ ହୋଇଥିଲା। ସରକାରୀ ଚାକିରିମାନଙ୍କୁ ଦରମା ଓଭରଡ୍ରାଫ୍ଟ ହେଉଥିଲା। ନବୀନ ପଟ୍ଟନାୟକ ସେ ସମୟରେ ଆସିକି 24 ବର୍ଷ ଭିତରେ ଓଡ଼ିଶାକୁ ସୁଶାସନ ଦେଲେ, ଆର୍ଥିକ ସ୍ଥିତି ସୁଦୃଢ଼ କଲେ, ବିକାଶ ଶୀର୍ଷରେ ପହଞ୍ଚିଲେ, ସବୁ ବର୍ଗଙ୍କ ପାଇଁ ପାଖାପାଖି 60ରୁ ଅଧିକ ଯୋଜନା କଲେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା, ଶାନ୍ତି ଶୃଙ୍ଖଳା, ଏକତା ଓଡ଼ିଶାରେ ଚାଲିଥିଲା। ଏବଂ ଭାରତବର୍ଷ ଖାଲି ଆମେ ବିଜୁ ଜନତା ଦଳ କହୁନି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ମଧ୍ୟ କଥା କହିଛନ୍ତି ପାର୍ଲାମେଣ୍ଟ ଭିତରେ। କଂଗ୍ରେସ ଦଳ ନେତୃତ୍ୱ ଥିଲାବେଳେ ମଧ୍ୟ ସେମାନେ ମଧ୍ୟ ପରିପ୍ରକାଶ କରିଛନ୍ତି ଯେ ନବୀନ ପଟ୍ଟନାୟକ କିଭଳି ଭାବରେ ସୁଶାସନ ଓଡ଼ିଶା ଦେଉଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ ସରକାର। ଏମାନେ ଖାଲି ବଡ଼ ବଡ଼ କଥା କହୁଛନ୍ତି, କାମ ତାଙ୍କ ଜିରୋ, କାମ ଜିରୋ। ନବୀନ ବାବୁ କିନ୍ତୁ କଥା କମ୍, କିନ୍ତୁ କାମରେ ସେ ହିରୋ ଥିଲେ।